2026 ମାର୍ଚ୍ଚ 31ର ଡେଡଲାଇନ୍। ମାଓଗଡ଼କୁ ସମୂଳେ ବିନାଶ କରିବା, ନିପାତ କରିବାର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏ ଡେଡଲାଇନ୍। କିନ୍ତୁ ଏ ଡେଡଲାଇନ୍ ପୂର୍ବରୁ ହିଁ ଖାଲି ହେଇଯାଉଛି ମାଓଗଡ଼। ଆତ୍ମସମର୍ପଣ କରିଚାଲିଛନ୍ତି ଜଣଙ୍କ ପରେ ଜଣେ ଟପ୍ କ୍ୟାଡର ମାଓବାଦୀ। ଏବେ ଆତ୍ମସମର୍ପଣ କରିଛନ୍ତି 25 ମାଓବାଦୀ। ଦର୍ଶକ, ଦୁର୍ଦ୍ଦାନ୍ତ ତଥା ଦଣ୍ଡକାରଣ୍ୟ ସ୍ବତନ୍ତ୍ର ଜୋନାଲ କମିଟି ମୁଖ୍ୟ ଚେତୁ ସମେତ 10 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ସମସ୍ତ ମାଓବାଦୀ। ମାଓନେତା ଚେତୁ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଆସି ରହିଥିଲା। ଅନ୍ୟ ନକ୍ସଲଙ୍କ ନାଁରେ 40 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାରର ବି ଘୋଷଣା ରହିଥିଲା। 2013ରେ ଝିରମ ଘାଟି ଆକ୍ରମଣରେ ଚେତୁ ମୁଖ୍ୟ ଖଳନାୟକ ଥିବା ପୋଲିସ କହିଛି। ସେ 33 ଜଣ କଂଗ୍ରେସ କର୍ମୀଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଚେତୁର ଆତ୍ମସମର୍ପଣ ପରେ ଦରଭା ଡିଭିଜନ ଏକ ପ୍ରକାର ଭାଙ୍ଗି ଯାଇଛି। ଏପଟେ ମହାରାଷ୍ଟ୍ରରୁ ବି ଖବର ଆସୁଛି। ମହାରାଷ୍ଟ୍ରର ଗଡ଼ଚିରୋଲି ପୋଲିସ ନିକଟରେ ଏମ୍ଏମ୍ସି ପ୍ରବକ୍ତା ଅନନ୍ତ ସମେତ 15 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 15 ମାଓବାଦୀଙ୍କ ନାଁରେ, ସମସ୍ତଙ୍କ ନାଁରେ 92 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। କେବଳ ଅନନ୍ତ ନାଁରେ ଏକାକୀ ହିଁ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର। ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ଏ ସମସ୍ତେ ଆତ୍ମସମର୍ପଣ କରିଛନ୍ତି ପୋଲିସ ଆଗରେ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଖାସ କରି ହିଡମା ନିପାତ ହେବା ପରେ ଚେତୁ ଏବଂ ଏପଟେ ଅନନ୍ତ ବି ପୋଲିସ ପାଖରେ ଆତ୍ମସମର୍ପଣ କରିବା, ଆମେ କହିବା ଯେ ଗୋଟିକ ପରେ ଗୋଟିଏ ଯୋଉ ଗଡ଼ର ମୁଖିଆ ଥିଲେ ସେମାନେ ଆଇଦର ନିପାତ ହେଉଛନ୍ତି ନଚେତ ଆତ୍ମସମର୍ପଣ କରୁଛନ୍ତି। ଡେଡଲାଇନ୍ 31 ମାର୍ଚ୍ଚର, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଲାଗୁଛି ଯେମିତି 100% ହେଇଯିବ, ଯୋଉ କଥା ଗୃହମନ୍ତ୍ରୀ କହିଥିଲେ ମାଓ ନିପାତର ଏ ଅଭିଯାନ।
ନିଶ୍ଚିତ ଭାବରେ ସୁନନ୍ଦନ, ଯୋଉ ଡେଡଲାଇନ୍ ଅଛି, ଡେଡଲାଇନ୍ ପୂର୍ବରୁ ହିଁ ସଫଳତା ପାଇବ ସରକାର। ଅର୍ଥାତ୍ ମାଓ ଦମନ ଯୋଉ ଚାଲିଛି ବର୍ତ୍ତମାନ, ମାଓବାଦୀ ମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଆଗ ଧାଡିର ନେତା ଯେତେବେଳେ ଅସ୍ତ୍ର ବିରତି କରୁଛନ୍ତି, ସେମାନେ ଆତ୍ମସମର୍ପଣ କରୁଛନ୍ତି, ତେଣୁ ଜଣାପଡୁଛି ଯେ ଏଇ ଯୋଉ ସଂଗଠନ ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। କାରଣ ଯୋଉମାନେ ନେତୃତ୍ୱ ନେଉଥିଲେ ସେମାନେ ବର୍ତ୍ତମାନ ପୋଲିସ ନିକଟରେ ଅସ୍ତ୍ର ତ୍ୟାଗ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଏଭଳି ପ୍ରକ୍ରିୟା ପ୍ରତ୍ୟେକ ଦିନ ଚାଲିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମାଓ ପ୍ରବଣ ଜିଲ୍ଲା ଗୁଡିକରେ ଆତ୍ମସମର୍ପଣ ଚାଲିଛି। ଆଉ ସେଥିରେ କ୍ୟାଡର ମାଓବାଦୀ ଥାଉଛନ୍ତି, ଅର୍ଥାତ୍ ଯୋଉମାନେ ମଙ୍ଗ ଧରୁଥିଲେ ସେମାନେ ବର୍ତ୍ତମାନ ମଙ୍ଗ ଛାଡି ସାରିଲେଣି। ତେଣୁ ମାଓ ସଂଗଠନ ଆଉ ବେଶୀ ଦିନ ଜଙ୍ଗଲରେ ତିଷ୍ଠି ପାରିବ ନାହିଁ। ଅଳ୍ପ କିଛି ମାଓବାଦୀ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି, ଯେଉଁମାନେ କି ଯାହା କୁହାଯାଉଛି ଖୁବ ଶୀଘ୍ର ପୋଲିସ ନିକଟରେ ଆତ୍ମସମର୍ପଣ କରିବେ। ଅନନ୍ତ ମଧ୍ୟ କିଛି ଦିନ ଅଡିଓ ଟେପ୍ ଦେଇଥିଲେ, ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉ, ଅର୍ଥାତ୍ ସମ୍ପୂର୍ଣ୍ଣ ମାଓ ସଂଗଠନ ଆସି ସରକାର ପାଖରେ ଅସ୍ତ୍ର ତ୍ୟାଗ କରିବ। କିନ୍ତୁ ବର୍ତ୍ତମାନ ଦେଖିବା ତାହେଲେ ଲୋକଙ୍କ ସମର୍ଥନ ଯେହେତୁ ଉଠି ଚାଲିଛି, ଲୋକ ଉନ୍ନତିମୂଳକ କାର୍ଯ୍ୟ ଚାହୁଁଛନ୍ତି, ଲୋକ ମାଓବାଦୀକୁ ସମର୍ଥନ କରୁନାହାନ୍ତି। ତା ସହିତ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହଉଛି, ସିଆରପିଏଫ ର କ୍ୟାମ୍ପ ଯୋଉ ମାଓଗଡ଼ରେ ଧସେଇ ପଶି ସାରିଛି। ତେଣୁ ମାଓବାଦୀ ମାନଙ୍କ ପାଇଁ ଆଉ ସୁରକ୍ଷିତ ସ୍ଥାନ ନାହିଁ। ସେମାନେ ଜାଣି ସାରିଲେଣି ଯେ ଯଦି ଜଙ୍ଗଲରେ ରହିବେ ନିଶ୍ଚିତ ଭାବରେ ମୃତ୍ୟୁ ହିଁ ତାଙ୍କୁ ଆସିବ, ତେଣୁ ନିପାତ ନିଶ୍ଚିତ ଭାବରେ ହେବେ। ତେଣୁ ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ଏଭଳି ଅଡିଓ ଟେପ୍ ମଧ୍ୟ ଦଉଛନ୍ତି, ଚିଠି ମଧ୍ୟ ଦଉଛନ୍ତି ଯେ ଲୋକଙ୍କ ସହିତ ରହି ବିନା ଅସ୍ତ୍ରରେ ସେମାନେ ଲୋକଙ୍କ ପାଇଁ ଲଢେଇ କରିବେ। ଆଉ ଅସ୍ତ୍ର ଧରି ଲଢେଇ କରି ସେମାନେ ସଫଳ ହୋଇପାରିନାହାନ୍ତି କି ସଫଳ ହୋଇପାରିବେ ନାହିଁ। ତେଣୁ ଏଭଳି ସେମାନେ ନିଷ୍ପତ୍ତି ନେଉଛନ୍ତି। ଏବଂ ଯାହା ସୁନନ୍ଦନ, ବର୍ତ୍ତମାନ ଯାହାର ସ୍ଥିତି ଦେଖୁଛୁ ଆମେ, କିଛି ଅଳ୍ପ ଅଞ୍ଚଳରେ ମାଓବାଦୀ ଅଛନ୍ତି, ସେମାନେ ହୁଏତ ଖୁବ ଶୀଘ୍ର ଆତ୍ମସମର୍ପଣ କରିବେ, ତାହେଲେ ନିଶ୍ଚିତ ଭାବରେ
ଦଣ୍ଡକାରଣ୍ୟ ଏପଟେ ବିଜୟପୁର ଏ ଅଞ୍ଚଳ ଗୁଡ଼ିକରେ ଆଉ କିଏ କିଏ ଟାର୍ଗେଟେଡ ମାଓବାଦୀ ଆଉ ରହିଗଲେ ନା ହିଡମା ପରେ ଏବେ ଯେମିତି ଆମେ ଦେଖିଲେ ଚେତୁ, ତା ପୂର୍ବରୁ ବି ଆମେ ଦେଖିଥିଲେ ଜଣେ ଜଣେ ଯୋଉମାନେ, ଯେମିତି ଆପଣ କହୁଥିଲେ ଯେ ଯୋଉମାନେ କ୍ୟାଡର ମାଓବାଦୀ ସେମାନଙ୍କର ଆତ୍ମସମର୍ପଣ ନଚେତ ନିପାତର ଯୋଉ ଖବର ଆସୁଛି, ଏ ଗୋଟେ ଗୋଟେ ବଡ ସଫଳତା, ଏ ଗୋଟେ ଗୋଟେ କି ପଏଣ୍ଟ ଆମେ କହିପାରିବା। ଆଉ କିଏ କିଏ ଲକ୍ଷ୍ୟରେ ଅଛନ୍ତି କି ସେମିତି?
ଦେଖନ୍ତୁ, କଷା, ଦେବା, ଚଲପତି ଏଭଳି ବଡ ବଡ କ୍ୟାଡର ଏବେ ବି ଜଙ୍ଗଲରେ ଅଛନ୍ତି। ସଂଗଠନ ଏବେ ବି ଜଙ୍ଗଲରେ ତିଷ୍ଠିକି ଅଛି, କିନ୍ତୁ ଯେଭଳି ସଂଗଠନ ଥିଲା ସେଭଳି ଆଉ ନାହିଁ। ଯେହେତୁ ହଜାର ହଜାର ମାଓବାଦୀ ବର୍ତ୍ତମାନ, ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବା ତାହେଲେ 2ରୁ 3 ହଜାର ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ତା ସହିତ ଅନେକ ମାଓବାଦୀ ନିପାତ ହୋଇସାରିଲେଣି। ଅଳ୍ପ କିଛି ନେତୃତ୍ୱ ଅଛନ୍ତି ଯୋଉମାନେ କି ମାଓ ସଂଗଠନକୁ ଚଲେଇବା ଯଦିଓ ସେମାନେ ଚାହିଁବେ କିନ୍ତୁ ଚଲେଇ ପାରିବେ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆତ୍ମସମର୍ପଣ କରିବେ। ଯେଉଁମାନେ ତାଙ୍କର ଆଇଡଲ, ଯୋଉ କଷା, ଦେବା, ଚଲପତି ମାନଙ୍କର, ସେମାନେ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଲେଣି। ତାଙ୍କୁ ଯେଉଁମାନେ ନେତୃତ୍ୱରେ ସେମାନେ ସଂଗଠନ ମିଶିଥିଲେ, ସେମାନେ ବର୍ତ୍ତମାନ ସଂଗଠନ ନାହାନ୍ତି। ତେଣୁ ଆଉ ବେଶୀ ଦିନ ନୁହେଁ, ଏମାନେ ମଧ୍ୟ ସଂଗଠନରେ ଚଲାଇବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହବ, ଜଙ୍ଗଲରେ ତିଷ୍ଠିବା କଷ୍ଟକର ବ୍ୟାପାର ହବ। ଯେଉଁଭଳି ଅତ୍ୟାଧୁନିକ ପ୍ରକ୍ରିୟାରେ ଆକ୍ରମଣ ହଉଛି, ଏୟାର ଆଟାକ୍ ହଉଛି, ଡ୍ରୋନ୍ ଉଡୁଛି, ତା ସହିତ ଅପରେସନରେ 400 500 ଯବାନ ଏକାଥରକେ ଅପରେସନ ସାମିଲ ହଉଛନ୍ତି। ଅର୍ଥାତ୍ ମାଓବାଦୀ ମାନେ ଆଉ ଜଙ୍ଗଲରେ ତାଙ୍କ ପାଇଁ ସର୍ଭାଇଭ କରିବା, ତିଷ୍ଠିବା ବହୁତ କଷ୍ଟକର ବ୍ୟାପାର ହେଇସାରିଲାଣି। ଯୋଉ ଅଳ୍ପ କିଛି ଅଛନ୍ତି ଆଗଧାଡିର ମାଓବାଦୀ ମାନେ, ଯୋଉମାନେ ନେତୃତ୍ୱ ନଉଛନ୍ତି, ସେମାନେ ଧୀରେ ଧୀରେ ସେମାନେ ମାଇଣ୍ଡ ମେକଅପ୍ କରିବେ।
ଠିକ ଅଛି, ଏବେ ବି ସରକାରଙ୍କ ତରଫରୁ ସେଇ ଆହ୍ୱାନ ଦିଆଯାଉଛି। ଆଗକୁ ଯଦି ଏବେଠାରୁ ଆମେ ଦେଖିବା ତାହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ 4 ମାସର ସମୟ ଅଛି ଏବଂ ଏ 4 ମାସ ସମୟ ଭିତରେ 100% ତ ଏମିତି ବି ଯଦି କିଏ ଆତ୍ମସମର୍ପଣ କରୁଛି ତ ଭଲ କଥା, ମୁଖ୍ୟ ସ୍ରୋତରେ ସାମିଲ ହେବେ, ସରକାର ସେଥିପାଇଁ ସହଯୋଗ ବି କରୁଛନ୍ତି, ନଚେତ ତ ନିପାତର ଅଭିଯାନ ସେମିତିରେ ବି ଜାରି ରହିଛି। ଏବେ ପୁଣି ଥରେ ଦୁଇ ଜଣ ବଡ଼ ମାଓ ନେତାଙ୍କର ଆତ୍ମସମର୍ପଣ, ଚେତୁ ଏବଂ ଅନନ୍ତର। ଏମିତି କହିପାରିବା ଯେ ଗୋଟିକ ପରେ ଗୋଟିଏ ଗଡ଼ ଭୁଷୁଡ଼ି ଭୁଷୁଡ଼ି ଚାଲିଛି ମାଓବାଦୀଙ୍କର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ତମାମ ସୂଚନା ଏବଂ ଆଲୋଚନା ପାଇଁ।